ଏକ ମଲ୍ରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ କରାଯାଉଛି, ତାହା ବର୍ତ୍ତମାନ ଏବେ ଚାଲିଛି। ଏ କୌଣସି ସତସତିକା ନିଆଁ ନୁହେଁ, ମିଛି ମିଛିକା। ଅଗ୍ନିଶମ ସେବା ସପ୍ତାହ ଦିବସରେ ଏଭଳି ମକଡ୍ରିଲ୍ କରାଯାଇଛି। ଆପଣ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି, ଇଏ ହେଉଛି ସେଇ ମଲ୍ ଯେଉଁଠିକି ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଘଟିବା ପରେ କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ କରାଯିବ, ସୁରକ୍ଷିତ ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ, ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ, ସେ ନେଇ ବର୍ତ୍ତମାନ ମକଡ୍ରିଲ୍ ଚାଲିଛି। ଆପଣ ଦେଖୁଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ସିଭିଲ୍ ଡିଫେନ୍ସ ଅଛନ୍ତି, ସ୍ଥାନୀୟ ଥାନା ମଧ୍ୟ ଅଛନ୍ତି, ଏ ସହିତ ଆମ୍ବୁଲାନ୍ସ ଟିମ୍, ଏ ସହିତ ମଲ୍ର ଯାହାକି ସୁରକ୍ଷା କର୍ମଚାରୀ ବା ଟେକ୍ନିକାଲ ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ନିଆଁକୁ ଆୟତ୍ତ କରାଯିବ, ସେ ନେଇ ସବୁ ପ୍ରକାର ରଣନୀତି କରାଯାଉଛି। ଗୋଟିଏ ପରେ ଗୋଟିଏ ରଣକୌଶଳକୁ ଏଠି ଯାହାକି ଆପ୍ଲାଏ କରାଯାଉଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି ପ୍ରଥମେ ମଲ୍ ବାହାରେ ନିଆଁ ଲାଗିଥିଲା, ନିଆଁକୁ କିଭଳି ଭାବରେ ଆୟତ୍ତ କରାଗଲା। ପରବର୍ତ୍ତୀ ସମୟରେ ଆପଣ ସିଧାସଳଖ ଉପରକୁ ଦେଖୁଛନ୍ତି, ସେଠି ନିଆଁ ଲାଗିଛି। ନିଆଁକୁ ଆୟତ୍ତ କଲା ପରେ ଲୋକଙ୍କୁ ସେଠୁ ଉଦ୍ଧାର କରି ତଳକୁ କିଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍ ନେଇକରି ଆସୁଛି, ତାହାର ମଧ୍ୟ ଏଠି ଯାହାକି ଗୋଟେ ରଣକୌଶଳ ଦେଖାଗଲା। ତ ବର୍ତ୍ତମାନ ଦେଖାଯାଉଛି, ଆପଣ ଦେଖୁଛନ୍ତି କିଭଳି ଭାବରେ ଜଣେ ଯେତେବେଳେ ନିଆଁରେ ଲାଗିବା ପରେ ଜଣେ ଆହତ ହୋଇଛନ୍ତି, ଆହତ ହେଲା ପରେ ତାକୁ କିଭଳି ଭାବରେ ସିଭିଲ୍ ଡିଫେନ୍ସର ଟିମ୍ ମାନେ ସୁରକ୍ଷିତ ଭାବରେ ନେଇକରି ଆସୁଛନ୍ତି, ସେ ଭିଜୁଆଲ୍ସ ବା ସେ ପଏଣ୍ଟର ରହିଛି, ରଣକୌଶଳ ରହିଛି। ତ ବର୍ତ୍ତମାନ ଦେଖିବେ କି ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଜଣେ ଲୋକଙ୍କୁ ନେଇକରି ଆସୁଛନ୍ତି। ଇଏ ଦେଖିବେ, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଏଠି ଯାହାକି ମକଡ୍ରିଲରେ ଦେଖାଯାଉଛି। କାହିଁକିନା ବର୍ତ୍ତମାନ ଦେଖିବେ କି ନିଆଁ ଯେତେବେଳେ ଲାଗୁଛି, କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ତାହା ଗୋଟେ ବଡ଼ ସମସ୍ୟା ରହିଛି। ତ ଓଡ଼ିଶା ଅଗ୍ନିଶମ ଅଧିକାରୀର ଯେଉଁ ଟିମ୍ ରହିଛନ୍ତି ବା ତାହା କିଭଳି ଭାବରେ ଦେଖିବେ କି ସାରା ଦେଶରେ ତାର ମଧ୍ୟ ନାଁ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତ ମାସରେ ପୁରୀରେ ଯେତେବେଳେ ଦେଖିବେ ଗୋଟେ ମଲ୍ରେ ନିଆଁ ଲାଗିଥିଲା, ସେଠି କିଭଳି ଭାବରେ ସଫଳ ଭାବରେ ମୁକାବିଲା କରାଯାଇଥିଲା, ସଫଳ ଭାବରେ ରେସ୍କ୍ୟୁ ଅପରେସନ୍ କରାଯାଇଥିଲା, କୌଣସି ଧନ ଜୀବନର ନଷ୍ଟ ହୋଇନଥିଲା, କ୍ଷୟକ୍ଷତି ହୋଇନଥିଲା। ତ ତାହା କେଉଁଠି ନା କେଉଁଠି ଗୋଟେ ପ୍ରଶଂସନୀୟ କାର୍ଯ୍ୟ ରହିଥିଲା। ତ ବର୍ତ୍ତମାନ ଯେହେତୁ ମଲ୍ରେ ପ୍ରତିଦିନ ଲୋକମାନେ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି ସପିଂ କରିବା ପାଇଁ, ହୁଏତ ଏଠି କିଛି ଅଘଟଣ ଘଟିଯାଏ, ତାହେଲେ ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ?
टीम है, वो लोग क्या करेंगे, कुछ विक्टिम्स हैं जो कि बेसमेंट में फंसे हुए हैं, उनको
ତ ମଲ୍କୁ ଯେତେବେଳେ ଦେଖିବେ କି ଲୋକମାନେ ସପିଂ କରିବା ପାଇଁ ଆସୁଛନ୍ତି, ଏଇଠି ଯଦି ଅଘଟଣ ଘଟେ, ତ ଠିକ୍ ଏଇଭଳି ଭାବରେ ସୁରକ୍ଷିତ ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ, ସେ ନେଇ ଇଏ ଗୋଟେ ବଡ଼ ଚିନ୍ତା ରହୁଛି। ତାକୁ ନଜର ରଖି ଆଜି ଦେଖିବେ ପୁରା ଯେଉଁ ଟିମ୍ ମିଳିତ ଭାବରେ ମକଡ୍ରିଲ୍ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ଗୋଟେ ଯେଉଁ ଗାଡ଼ି ଲାଗିଛି, ଦେଖିବେ କି ଇଏ ହେଉଛି ଗୋଟେ ଯାହାକି ସବୁଠାରୁ ଅଗ୍ନିଶମ ବିଭାଗର ହାଇ ପ୍ରୋଫାଇଲ୍ ଗାଡ଼ି ରହିଛି, ଯାହାକି 5 ମହଲା ବିଲ୍ଡିଂ ପର୍ଯ୍ୟନ୍ତ ଗାଡ଼ି ଉଠିବ, ନିଆଁ ଲିଭିବ, ନିଆଁ ପାଣି ସ୍ପ୍ରେ କରାଯାଇପାରିବ। ପରବର୍ତ୍ତୀ ସମୟରେ ଏ ମାଧ୍ୟମରେ ମଧ୍ୟ ଲୋକକୁ ସେଠି ମଧ୍ୟ ଉଦ୍ଧାର କରାଯାଇପାରିବ। ଆପଣ ଦେଖୁଛନ୍ତି, ଇଏ ଦେଖିବେ କି ଗୋଟେ ଜଣେ ଆଗ୍ନିକ କିଭଳି ଭାବରେ ଯାହାକି ଅମ୍ଳଜାନ ଗ୍ୟାସ୍ ନେଇକରି ବର୍ତ୍ତମାନ ପୁରା ରେଡ଼ି ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି। ସେ ଉପରକୁ ଯିବେ, କୌଣସି ଲୋକ ଯଦି ଫସି ଯାଇଥିବେ ତାଙ୍କୁ ସେଠୁ ଉଦ୍ଧାର କରିବେ। ତ ଇଏ ଗୋଟେ କଥା ହେଉଛି, ଦେଖିବେ କି ଗୋଟିଏ ପରେ ଗୋଟିଏ ଷ୍ଟେପ୍କୁ ବର୍ତ୍ତମାନ ଏଠି ଆପ୍ଲାଏ କରାଯାଉଛି। ତ ମୁଖ୍ୟ କଥା ହେଉଛି କି କୌଣସି ଧନ ଜୀବନ ଯେଭଳି ନଷ୍ଟ ନ ହେବନି, କୌଣସି କ୍ଷୟକ୍ଷତି ହେବନି, ଇଏ ଗୋଟେ କଥା ରହୁଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି କେବଳ ଏ ଗୋଟିଏ ମଲ୍ ନୁହଁ, ଅନେକ ସମୟରେ ଏଭଳି ଏକାଧିକ ମଲ୍ରେ ମଧ୍ୟ ଏଭଳି ମକଡ୍ରିଲ୍ କରାଯାଉଛି। ଇଏ ଗୋଟିଏ ଷ୍ଟେପ୍। ବର୍ତ୍ତମାନ ଦେଖିବେ କି ଇଏ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ସ୍କାଏ ଲିଫ୍ଟ, ବ୍ରୋଣ୍ଟୋ ସ୍କାଏ ଲିଫ୍ଟ ଏ ଗାଡ଼ି ହେଉଛି, ଏଥିରେ ଦେଖିବେ କି 5 ମହଲା ପର୍ଯ୍ୟନ୍ତ ଏ ଗାଡ଼ିଟି ଉଠିପାରିବ, ସେଠୁ ସିଧାସଳଖ ପାଣି ସ୍ପ୍ରେ ହୋଇପାରିବ, ଯାହାଫଳରେ ପରବର୍ତ୍ତୀ ସମୟରେ ନିଆଁକୁ ଅତି କମ୍ ସମୟ ଭିତରେ କିଭଳି ଭାବରେ ଆୟତ୍ତ କରାଯିବ, ଏ ଗାଡ଼ି ମାଧ୍ୟମରେ ଏ ଟେକ୍ନିକ୍ ଗୁଡ଼ିକୁ ଯାହାକି ଆପ୍ଲାଏ କରାଯାଏ। ଗତ ମାସ ଯେଉଁ ପୁରୀରେ ବି ମଧ୍ୟ ହୋଇଥିଲା, ଏ ଗାଡ଼ି ଯାଇଥିଲା, ଯାହାକି ନିଆଁ ଲିଭାଇବାରେ ଅନେକ କିଛି ସାହାଯ୍ୟ ମଧ୍ୟ କରିଥିଲା। ତ ସେଭଳି ଭାବରେ ଯଦି କହିପାରିବା, ବର୍ତ୍ତମାନ ଏଇ ଯେଉଁ ମଲ୍ ଭିତରେ ଦେଖିବେ କି ଆପଣ ଦେଖୁଛନ୍ତି, ଇଏ ଗୋଟେ ସବୁଠାରୁ ବଡ଼ ମଲ୍ ରହିଛି। ମଲ୍ରେ ଶତାଧିକ ଲୋକ ଯାତାୟାତ କରୁଛନ୍ତି, ଶତାଧିକ ଲୋକ ମଧ୍ୟ ଆସୁଛନ୍ତି। ତ ସେଇ ସମୟରେ ଯଦି ଅଘଟଣ ଘଟିଯାଏ, ତାହେଲେ କିଭଳି ହେବ? ତ ପ୍ରାଥମିକ ପର୍ଯ୍ୟାୟରେ ମଲ୍ ଯେତେବେଳେ ନିଆଁ ଲାଗିଥିଲା, ତ ମଲ୍ର ସିକ୍ୟୁରିଟି କର୍ମଚାରୀମାନେ ନିଆଁକୁ ଲିଭାଇବା ପାଇଁ, ଆୟତ୍ତ କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଚେଷ୍ଟା କରିଥିଲେ। ତାପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ତାପରେ ଏନ୍ଡିଆର୍ଏଫ୍ ଟିମ୍କୁ ଖବର ଦେଇଥିଲେ। ତ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଯାହାକି ଏଠି ସେ ପ୍ରୋସିଜର ଅନୁସାରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ସବୁକିଛି ଏଠି ଯାହାକି ରଣନୀତି ଚାଲିଛି। ଗୋଟିଏ ପରେ ଗୋଟିଏ ଷ୍ଟେପ୍କୁ ବର୍ତ୍ତମାନ ଏଠିକି ଯାହାକି ଆପ୍ଲାଏ କରାଯାଉଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏ ଯେଉଁ ଆସୁଛି ବର୍ତ୍ତମାନ ଭିଜୁଆଲ୍ସ ରହିଛି ଯେ କି ଏ ଗାଡ଼ିଟି ବର୍ତ୍ତମାନ ଯେଉଁ ବ୍ରଣ୍ଟୋ ସ୍କାଏ ଲିଫ୍ଟ ବର୍ତ୍ତମାନ ସିଧାସଳଖ ଉପରକୁ ଉଠିବ। ଏହା ଦ୍ୱାରା ନିଆଁକୁ ଲିଭାଇବା ପାଇଁ ଯାହାକି ଏ ବ୍ୟବସ୍ଥିତ ଭାବରେ ୟାକୁ ମଧ୍ୟ କରାଯିବ। ତ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି ଯେ ଅଗ୍ନିଶମ ସେବାର ସପ୍ତାହର ଚାଲିଛି। ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କୁ ଲିଫଲେଟ୍ ବାଣ୍ଟିବା, ଲୋକମାନଙ୍କୁ ମନେକର ଯେଉଁ ନିଆଁ ଲାଗିଲେ କିଭଳି ଭାବରେ ଭୟଭୀତ ନ ହୋଇ ପ୍ରାଥମିକ ପର୍ଯ୍ୟାୟରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବା, ପରବର୍ତ୍ତୀ ସମୟରେ ଯେତେ ଯଥା ସମ୍ଭବ ହେବ ଅଗ୍ନିଶମ ଅଧିକାରୀଙ୍କୁ ବା ଅଗ୍ନିଶମ ଯେଉଁ ରହିଛି, ଡାଏଲ୍ ନମ୍ବର ରହିଛି, ସେ ଡାଏଲ୍ ନମ୍ବରରେ ଲୋକଙ୍କୁ ଯୋଗାଯୋଗ କରିବା। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଯିଏ ଅଛନ୍ତି ଡେପୁଟି ଫାୟାର ଅଫିସର ଅଛନ୍ତି, ଅବନୀ ବାବୁ ଅଛନ୍ତି। ଆଜ୍ଞା, ଯେଉଁ ଫାୟାର ସେଫ୍ଟି ୱିକ୍ ଚାଲିଛି, ବର୍ତ୍ତମାନ ମକଡ୍ରିଲ୍ କରାଯାଉଛି, କେମିତି ଦେଖୁଛନ୍ତି ଏ ଯେଉଁ ମକଡ୍ରିଲ୍କୁ?
ଦେଖନ୍ତୁ, ଫାୟାର ସର୍ଭିସ୍ ଆମର ଏଇ ମୁଖ୍ୟ ବର୍ତ୍ତମାନ ଯେଉଁ ଆପଣ ଜାଣିଥିବେ, 69ତମ ଯେଉଁ ଫାୟାର ସର୍ଭିସ୍ ୱିକ୍ ଚାଲିଛି ସର୍ବଭାରତୀୟ ସ୍ତରରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଲୋକମାନଙ୍କୁ ଅଧିକରୁ ଅଧିକ ଲୋକମାନଙ୍କୁ ଆୱାରନେସ୍ କରିବା ଓ ଫାୟାର ସେଫ୍ଟି ଆୱାରନେସ୍ କରିବା ଦ୍ୱାରା ସେମାନେ ନିଜକୁ ନିଜେ ସେଭ୍ କରିପାରିବେ, ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ।
କ'ଣ ଆପଣ ଦେଖୁଛନ୍ତି ଏଠି ଷ୍ଟେପ୍? NDRF team ଅଛନ୍ତି, ଫାୟାର ଟିମ୍ ଅଛନ୍ତି, ଲୋକାଲ ଥାନା ଅଛନ୍ତି।
ଆପଣ ଆଜି ଦେଖୁଥିବେ, ଏଇ ଯେଉଁ ମକଡ୍ରିଲ୍ ଚାଲିଛି ଏସପ୍ଲାନେଡ ମଲରେ, ଆମର ସମସ୍ତ ଯେତେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ କୋର୍ଡିନେସନ୍ ଗୋଟେ ଜଏଣ୍ଟ ଏଭାକୁଏସନ୍ ପ୍ରୋସିଜର ଚଲାଯାଇଛି। ଏଥିରେ NDRF ଅଛନ୍ତି, ପୋଲିସ ଅଛନ୍ତି, ସିଭିଲ ଡିଫେନ୍ସ ଅଛନ୍ତି ଓ ଅନ୍ୟ ଟିମ୍ ମାନେ ସାମିଲ ହେଇଛନ୍ତି। ଏହା ଫଳରେ କ'ଣ, ଜଏଣ୍ଟ କୋଅପରେସନ୍ କରିବା ଭିତରେ ଆମ ନିଜର ସମସ୍ତେ ଆମ ଭିତରେ କୋର୍ଡିନେସନ୍, ଇନ୍ କେସ୍ ରିକ୍ୱାରମେଣ୍ଟ ସମୟରେ ଆମେ ସମସ୍ତେ ଭିତରେ ଭଲ ଭାବରେ କୋର୍ଡିନେସନ୍ ହୋଇପାରିବ। ତେଣୁ ଏହାକୁ ଗୋଟେ ପ୍ରୟାସ କରାଯାଉଛି।
ଆପଣ ଜାଣିଛନ୍ତି, ଗତ ମାସ ପୁରୀରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା, ସେଠି ସଫଳ ଭାବରେ ମୁକାବିଲା କରାଯାଇଥିଲା। ତ ଇଏ ମଧ୍ୟ ଗୋଟେ ବଡ଼ ମଲ୍ ରହିଛି, ତ ଏଥିରେ ଯେଉଁ ନିଆଁ ଲାଗିବା ପରେ ଯେଉଁଭଳି ଭାବରେ ମକଡ୍ରିଲ୍ କରାଯାଉଛି, ତ କେତେ ସେମାନେ ୱେଲ୍ ଟ୍ରେଣ୍ଡ ଅଛନ୍ତି?
ଦେଖନ୍ତୁ, ଏଇ ଯେହେତୁ ଆମେ ଏଇ ଯେଉଁ ପ୍ରାକ୍ଟିସ୍ କରିବା ଦ୍ୱାରା ହିଁ ତାଙ୍କର ଯେଉଁ ସିକ୍ୟୁରିଟି ପର୍ସନ୍ ଅଛି, ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ମଧ୍ୟ କିଛି ଏଥିରୁ ଶିକ୍ଷା ପାଇପାରିବେ ଓ କିଛି ଲର୍ଣ୍ଣିଂ କରିପାରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଆୱାରନେସ୍ କରିବା, ମାନେ ସେମାନଙ୍କୁ ଟ୍ରେନ୍ କରିବା। ଆମେ ତ ଅଲରେଡ଼ି ଲାଇନ୍ ଡିପାର୍ଟମେଣ୍ଟ ଟ୍ରେନିଂ ଅଛନ୍ତି, ତେଣୁ ଏଇ ଯେଉଁ ପ୍ରାକ୍ଟିସ୍ କରିବା ଦ୍ୱାରା ସେମାନେ ଟ୍ରେନ୍ ହେଇପାରିବେ, ସୋ that ସେମାନେ ରେସ୍ପଣ୍ଡ ଭାବରେ ପ୍ରଥମେ ରେସ୍ପଣ୍ଡ କରିପାରିବେ।
କ'ଣ କ'ଣ ସବୁ ଏଠି ସବୁ ମକଡ୍ରିଲ୍ର ମାନେ ରଣନୀତିକୁ ଏଠି କୌଶଳକୁ ଶିଖାଯାଉଛି?
ଦେଖନ୍ତୁ, ପ୍ରଥମେ ଆପଣ କୌଣସି ବେସମେଣ୍ଟରେ କିମ୍ବା କୌଣସି ଗ୍ରାଉଣ୍ଡ ଫ୍ଲୋରରେ ଯଦି କୌଣସି ଲୋକ ଟ୍ରାପ୍ ହୋଇଥାଏ, କାଜୁଆଲିଟି, ତାକୁ କିପରି ରେସ୍କ୍ୟୁ କରାଯାଇପାରିବ ଇମ୍ପ୍ରୋଭାଇଜ୍ ମେଥଡ଼ରେ, କିମ୍ବା କୌଣସି ଫାର୍ଷ୍ଟ ଫ୍ଲୋରରେ କିମ୍ବା କୌଣସି ଉଚ୍ଚ ଥାର୍ଡ଼ ଫ୍ଲୋର କି ଫିଫ୍ଥ ଫ୍ଲୋର କି ଅନ୍ୟ କୌଣସି ଫ୍ଲୋର ଉଚ୍ଚା ହେଇଥିଲେ ସେଠୁ ମଧ୍ୟ କିପରି ରେସ୍କ୍ୟୁ କରାଯାଇପାରିବ। ଏଇ ଯେଉଁ ଟେକ୍ନିକ୍ ଗୁଡ଼ାକ, ମାନେ ଯଦି କାଜୁଆଲ ହେଇଥାଏ, ଆପଣମାନେ ନିଜକୁ ନିଜେ କିପରି ରେସ୍କ୍ୟୁ କରିପାରିବେ, ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ଏଇ ଜିନିଷ ଗୁଡ଼ାକ ଗୋଟେ ପ୍ରାକ୍ଟିସ୍ କରାଯାଉଛି ଓ ସେମାନେ ଶିଖାଯାଉଛି।
ଦେଖିଲେ ସେମାନେ କେତେ?
ସେମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଟ୍ରେନ୍ ନଥିଲେ ମଧ୍ୟ ବହୁତ ମାତ୍ରାରେ ଟ୍ରେନ୍ ଅଛନ୍ତି ଓ ସେମାନେ ଆଉ କିଛି କିଛି ଟ୍ରେନ୍ ଦେଲେ ସେମାନେ ନିଜେ ନିଜେ ପ୍ରାକ୍ଟିସ୍ କରିପାରିବେ।
ଆପଣ ଶୁଣୁଥିଲେ, ଯାହାକି ଡେପୁଟି ଫାୟାର ଅଫିସର ଯେଉଁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ସେମାନେ କେତେ ଟ୍ରେଣ୍ଡ ଅଛନ୍ତି, ସେ ନେଇ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି କିଭଳି ଭାବରେ ପୁରା ପରିସରକୁ ବର୍ତ୍ତମାନ କହିପାରିବା ସିଲ୍ କରାଯାଇଛି, କାହିଁକି ଯେହେତୁ ଏ ରେସ୍କ୍ୟୁ ଅପରେସନ୍ ଚାଲିଛି, କୌଣସି ପ୍ରକାର ଅଘଟଣ ଯେମିତି ନ ଘଟେ, କୌଣସି ପ୍ରକାର ଲୋକଙ୍କର ଧନ ଜୀବନ କ୍ଷତି ନ ହୁଏ, ସେ ନେଇ ଏ ପ୍ରକାର ସବୁବେଳେ ମକଡ୍ରିଲ୍ ହେଉଛି। ତ ହୁଏତ ଆଗାମୀ ଦିନରେ ଅନେକ କିଛି ମଲରେ ମଧ୍ୟ ମକଡ୍ରିଲ୍ ହେବ, କାହିଁକିନା ବର୍ତ୍ତମାନ ଏବେ ସେଇ ଫାୟାର ସେଫ୍ଟି ୱିକ୍ ଚାଲିଛି। ଲୋକଙ୍କ ମଧ୍ୟରେ ସଚେତନ କରିବା ହିଁ ଇଏ ହେଉଛି ପ୍ରମୁଖ ଲକ୍ଷ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।